ଟ୍ରାଜେଡି, ଦୋଷକୁ ଲୁଚେଇବାକୁ ଯାଇ ସଫେଇ ଦେଲେ ଆକାଉଣ୍ଟାଣ୍ଟ। ସରାଙ୍ଗ ଆଇଜିଆଇଟି ଟ୍ରାଜେଡିର ନୂଆ ମୋଡ଼। ଦୋଷକୁ ଏଡ଼େଇ ସଫେଇ ଦେଇଛନ୍ତି କେଳେଙ୍କାରୀରେ ସମ୍ପୃକ୍ତ କଲେଜର ଆକାଉଣ୍ଟାଣ୍ଟ। ସେପଟେ ତଦନ୍ତ ପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ ବୋଲି କହିଛନ୍ତି ପ୍ରତିଷ୍ଠାନର ନିର୍ଦ୍ଦେଶକ, ଯାହାକୁ ନେଇ କଲେଜର ସିଡବ୍ଲ୍ୟୁସି 4 ଦାବି ନେଇ ଫରାଦ କଲେ। ଦେଖନ୍ତୁ ଏସିଆ ନ୍ୟୁଜ୍ର ସ୍ୱତନ୍ତ୍ର ରିପୋର୍ଟ, 7 ଦିନର ଦେବଦତ୍ତ ଓ ସତ୍ୟବ୍ରତ। ଢେଙ୍କାନାଳ ଜିଲ୍ଲା ସରାଙ୍ଗସ୍ଥିତ ଇନ୍ଦିରା ଗାନ୍ଧୀ ବୈଷୟିକ ଶିକ୍ଷା ପ୍ରତିଷ୍ଠାନରେ ଦେଖିବାକୁ ମିଳିଛି ସଙ୍ଗୀନ ଅଭିଯୋଗ। ତାହା ଆଉ କିଛି ନୁହେଁ, ରୋମିଓ ଆକାଉଣ୍ଟାଣ୍ଟଙ୍କ ଅବୈଧ କେଳେଙ୍କାରୀ, ଯାହାକୁ ନେଇ 7 ଦିନ ହେବ ଉଠୁଛି ପଡୁଛି ଆଇଜିଆଇଟି କଲେଜ।
ଶୁଣନ୍ତୁ ଆଜ୍ଞା, ଅଭିଯୋଗ ତ ବହୁତ ହୁଏ ସମସ୍ତଙ୍କ ନାଁରେ, କିନ୍ତୁ ତାର ମାନେ ଯଥାର୍ଥ ପ୍ରମାଣ ନାହିଁ। ଗୋଟେ ମିଛ ର୍ୟୁମର ନେଇକରି ଯାହା ଉଠିଲା ମୋ ନାଁରେ, ମୁଁ ସେଥିପାଇଁ ବିଶେଷ ଧନ୍ୟବାଦ ଦେଉଛି ଆପଣମାନଙ୍କୁ ଯେ ଆପଣ ଆସିକି ମୋର ବାଇଟ୍ସ ନେଉଛନ୍ତି, ପଚାରୁଛନ୍ତି। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭାବରେ ର୍ୟୁମର, ଏଥିରେ କୌଣସି ସତ୍ୟତା ନାହିଁ ବା ଏଥିରେ କିଛି ବି ମୋ ନାଁରେ କୌଣସି ଅଭିଯୋଗ ବି ନାହିଁ। ଅଭିଯୋଗ କେଉଁ ଲୋକମାନେ କରିଥିବେ, କ'ଣ କରିଥିବେ, ମୁଁ ତ କହିପାରିବିନି ତାଙ୍କୁ। କିନ୍ତୁ ଦୁନିଆ ତ ମିଛ ସତରେ ଚାଲିଛି, ଏମିତି ଚାଲିବ। କିନ୍ତୁ ଭଗବାନ ବୋଲି ଗୋଟେ ଶକ୍ତି ଅଛି ଆଉ ସବୁବେଳେ ଧର୍ମର ଜୟ ହେବ। ମୁଁ ମଉସା ହେବି ତାର। ନାଇଁ, ଫେରାର ହେଇନଥିଲି ମୁଁ। ମୋ ଦେହ ମୁଁ ତା ପୂର୍ବ ଦିନ ଆଫ୍ଟରନୁନ୍ରୁ ବି ଅଫିସରୁ ଯାଇଥିଲି, ମୋତେ ଦେହ ଭଲ ନାହିଁ ବୋଲି କହିକି ଯାଇଥିଲି। ମୋତେ ଦେହ ବି ଭଲ ନଥିଲା। ତାପରେ ଶୁଣନ୍ତୁ, ଫେରାର ବଡ଼ ଜିନିଷ ନୁହଁ। ଗୋଟେ ଜିନିଷ ହେଉଛି ପାରିବାରିକ ସମ୍ପର୍କ ଭିତରେ ଯେତେବେଳେ ଗୋଟେ ଲୋକ କିଛି ଭୁଲ ନ କରିଥାଏ, ସେ ଜାଗାରେ ଯେତେବେଳେ ତିକ୍ତତା ସୃଷ୍ଟି ହୁଏ, ସେ ଜାଗାରେ ଗୋଟେ ଲୋକ ମେଣ୍ଟାଲି ଅପସେଟ୍ ବି ହେଇଯିବ।
ଗତ 22 ତାରିଖ ଦିନ କଲେଜର ଡିପ୍ଲୋମା ବିଭାଗର ପ୍ରଥମ ବର୍ଷର ଜଣେ ଛାତ୍ରୀଙ୍କ ସହିତ ଆକାଉଣ୍ଟାଣ୍ଟଙ୍କର 24 ଘଣ୍ଟିଆ ପ୍ରେମ କାହାଣୀ ପଦାକୁ ଆସିଥିଲା। ଛାତ୍ରୀ ଜଣଙ୍କ ରହୁଥିବା ରୋହିଣୀ ହଷ୍ଟେଲରୁ ଫେରାର ହେବା ନେଇଥିଲା ନୂଆ ମୋଡ଼। ଘଟଣାଟି ପ୍ରଘଟ ହେବା ପରେ ପୋଲିସ ତରଫରୁ ପ୍ରାଥମିକ ତଦନ୍ତ କରାଯାଇଥିଲା। ମାତ୍ର ଏଥିରେ ଶିକାର ହୋଇଥିବା ଛାତ୍ରୀ ଜଣକ କିମ୍ବା ତାଙ୍କ ପରିବାର ପକ୍ଷରୁ କୌଣସି ଅଭିଯୋଗ ଥାନାରେ ହୋଇନଥିଲା, ଯାହାକୁ ନେଇ ସସ୍ପେନ୍ସ ବଢ଼ିବାରେ ଲାଗିଥିବା ବେଳେ ଆକାଉଣ୍ଟାଣ୍ଟ ଦେବଦତ୍ତ ପ୍ରଧାନ ବିନା ନୋଟିସରେ କଲେଜରୁ ଛୁଟିରେ ରହିଥିଲେ ଏବଂ ନିର୍ଦ୍ଦେଶକ ମଧ୍ୟ କଲେଜଠାରୁ କୌଣସି କାର୍ଯ୍ୟରେ ବାହାରେ ଥିଲେ। ଆଇଜିଆଇଟି କଲେଜ କ୍ୟାମ୍ପସରେ ରହୁଥିବା ବାସିନ୍ଦାମାନେ ଦେବଦତ୍ତଙ୍କୁ ତୁରନ୍ତ ବହିଷ୍କାର କରିବା ସହ 4 ଦଫା ଦାବିକୁ ତୁରନ୍ତ 7 ଦିନ ମଧ୍ୟରେ ପୂର୍ଣ୍ଣ କରିବା ପାଇଁ ଏକ ଅଭିଯୋଗ ପତ୍ର କଲେଜର ନିର୍ଦ୍ଦେଶକଙ୍କୁ ଦେଇଛନ୍ତି। କ୍ୟାମ୍ପସରେ ଥିବା ସିଡବ୍ଲ୍ୟୁସି ଅର୍ଥାତ୍ କଲୋନୀ ୱେଲଫେୟାର କମିଟି ଏହାକୁ ନେଇ ଏକ ବୈଠକ ମାଧ୍ୟମରେ 4 ଦାବି ନେଇ ଉପସ୍ଥାପନ କରିଥିଲେ।
ଗତ 22 ତାରିଖରେ ଆମ କ୍ୟାମ୍ପସ୍ ଭିତରେ ଯାହା ଘଟିଗଲା, ତାହା ମୁଁ ଶୁଣିକିରି ବହୁତ ମର୍ମାହତ ଏବଂ ସେଇ ଘଟଣା ଏଭଳି ଘଟଣା ଏଇ କ୍ୟାମ୍ପସ୍ ଭିତରେ ନ ଘଟୁ, ଆଉ ଏଇଟା ବହୁତ ଆମକୁ ମର୍ମାହତ କରିଛି। ଏବଂ ଗୋଟିଏ ଡିପ୍ଲୋମାର ଛାତ୍ରୀ, ଆଉ ଯିଏକି ନାବାଳିକା, ମୁଁ ଯାହା ଖବର ପାଇଛି ଯିଏକି ନାବାଳିକା, ଆଉ ତା ଉପରେ ଯାହା ହେଇଛି ତା ପ୍ରତି ସେଇଟା ହବାର ନଥିଲା। ଏବଂ ସେ ଯେପରି ହଷ୍ଟେଲରୁ ନିଖୋଜ ରହିଲା, ସେଇ ନିଖୋଜ ଉପରେ ଆମେ ଗଭୀର ତର୍ଜମା କଲୁ ଏବଂ ତର୍ଜମା ଭିତରୁ ଯାହା ପାଇଲୁ ଯେ ହଷ୍ଟେଲରୁ ସେ କେମିତି ନିଖୋଜ ହେଲା, ଆଉ ନିଖୋଜର ଖବର ଜଣାପଡ଼ିଲା ପରେ ମଧ୍ୟ ହଷ୍ଟେଲର କର୍ତ୍ତୃପକ୍ଷ ମଧ୍ୟ ନୀରବ ରହିଲେ ଏବଂ ଆମର କ୍ୟାମ୍ପସର ଯେଉଁମାନେ ସବୁ ଅଛନ୍ତି ସେମାନେ ସମସ୍ତେ ମଧ୍ୟ ଲେଖିକିରି ଆମ କର୍ତ୍ତୃପକ୍ଷଙ୍କୁ ଜଣେଇଛନ୍ତି ଏବଂ ଏହା ଉପରେ କଠୋର କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ଯିଏ ଦୋଷୀ ଆକ୍ଚୁଆଲି ତାକୁ ଦଣ୍ଡବିଧାନ କରାଯାଉ।
କଲେଜରେ ଘଟିଯାଇଥିବା ଏହି 7 ଦିନିଆ ଟ୍ରାଜେଡିକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ଆକାଉଣ୍ଟାଣ୍ଟ ଦେବଦତ୍ତ ପ୍ରଧାନ। ସେ ସମ୍ପୂର୍ଣ୍ଣ ରୂପେ ସଫେଇ ଦେଇ କହିଛନ୍ତି ଯେ ଆମେ ଉଭୟେ ମଉସା ଝିଆରୀ, ଆମର ଉଭୟ ପରିବାର ମଧ୍ୟରେ ପାରିବାରିକ ସମ୍ପର୍କ ରହିଛି, ତେଣୁ ସିଏ ମୋ ପାଖକୁ ବୁଲି ଆସିଥିଲେ, ଯାହାକୁ ନେଇ କଥାକୁ ବଡ଼ ଆକାର କରାଯାଉଛି ବୋଲି ସେ କହିଥିଲେ। ଏଥିରେ ସମ୍ପୃକ୍ତ କଲେଜ କର୍ମଚାରୀ ନୃସିଂହ ଚରଣ ପାଣି କଥାକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ପୋଲିସ ମୋତେ ଘଟଣା ସମ୍ପର୍କରେ ଅଟକ ରଖି ପଚରାଉଚରା କରିଥିଲା, ମୁଁ ଏଥିରେ ସମ୍ପୃକ୍ତ ନାହିଁ ଏବଂ ମୁଁ ପୋଲିସକୁ ସବୁ କ୍ଷେତ୍ରରେ ସହଯୋଗ କରିବି ବୋଲି ମଧ୍ୟ ସେ କହିଛନ୍ତି। ଏନେଇ କଲେଜର ନିର୍ଦ୍ଦେଶକ କହିଛନ୍ତି ଯେ ଘଟଣାଟିର ତଦନ୍ତ ଚାଲିଛି ଏବଂ ସିଡବ୍ଲ୍ୟୁସି ଯେଉଁ ଅଭିଯୋଗ କରିଛି ତାହାକୁ ନେଇ କମିଟି ତଦନ୍ତ କରିବ ଏବଂ ତାହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯିଏ ଦୋଷୀ ତାକୁ ଧରାଯାଉ ଏବଂ ସେ ଦଣ୍ଡ ପାଉ ଏବଂ ଯାହାଫଳରେ ଆମର ଛାତ୍ରଛାତ୍ରୀ ବୃନ୍ଦ ଏବଂ କ୍ୟାମ୍ପସର ସମସ୍ତ କର୍ମଚାରୀମାନେ ଯେଉଁମାନେ ରହୁଛନ୍ତି କ୍ୟାମ୍ପସ, ସେମାନେ କ୍ୟାମ୍ପସରେ ରହୁଛନ୍ତି, ସେମାନେ ନିଜକୁ ସୁରକ୍ଷିତ ମନେ କରନ୍ତୁ।
ହଁ, ଅଭିଯୋଗ ନୁହେଁ, ସେଇଟା ତ ଆମେ ତଦନ୍ତ କରୁଛୁ, ଗୋଟେ କମିଟି କରିଛୁ, କମିଟି ତାର ରିପୋର୍ଟ ଦେଇଛି, ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଇନଭେଷ୍ଟିଗେସନଟା ପୁରା ନହେଲା ପର୍ଯ୍ୟନ୍ତ ମୁଁ କହିପାରିବିନି ଯେ କ'ଣ ଆକ୍ଚୁଆଲି ନିଆଯିବ କାର୍ଯ୍ୟାନୁଷ୍ଠାନଟା।
ତେବେ ଦେଖିବାକୁ ରହିଲା କେବେ ସରୁଛି ଏହି ହାଇ ଭୋଲ୍ଟେଜ୍ କଲେଜର ଟ୍ରାଜେଡି ଡ୍ରାମା ଏବଂ ଏଥିରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ପ୍ରତି କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଉପରେ ହିଁ ସମସ୍ତଙ୍କର ନଜର। ପର୍ଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।